ବନ୍ଧୁଗଣ, କ'ଣ ଆପଣ ଅର୍ଶ ଭଳି ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି କି? ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆପଣଙ୍କର ଅର୍ଶରୁ ରକ୍ତ ପଡ଼ୁଥାଉ ଅବା ନ ପଡ଼ୁଥାଉ, ଆଜିର ଏହି ଉପଚାର ଆପଣଙ୍କର ଅର୍ଶକୁ ଶୁଖାଇ ସମ୍ପୂର୍ଣ୍ଣ ଭାବେ ଝଡ଼େଇ ଦେବ। ଶୌଚ ସମୟରେ ଅର୍ଶ ଭଳି ସମସ୍ୟା ପାଇଁ ଆପଣଙ୍କୁ ଯେଉଁ କଷ୍ଟ ହେଉଥାଏ, ତାହା ମଧ୍ୟ ଏହି ଉପଚାରର ପ୍ରୟୋଗ ଦ୍ୱାରା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକ ନିମଲି ବା ଯାହାକୁ ଆମେ ଓଡ଼ିଆରେ ପୁଣ୍ଟି ମଧ୍ୟ କହିଥାଉ। ଏହାର ପ୍ରୟୋଗ ଆଖିରେ ଆଲୁଅ ଭଳି ସମସ୍ୟା ହେଲେ କରାଯାଇଥାଏ। ଏହାର ବ୍ୟବହାର ବହୁ ପରିଚିତ ଅଟେ ଏବଂ ଏହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ଏହା ଆପଣଙ୍କୁ କୌଣସି ବି ମେଡ଼ିକାଲ ଷ୍ଟୋରରୁ ଟଙ୍କେରୁ 2 ଟଙ୍କା ମଧ୍ୟରେ ବହୁତ ସହଜରେ ମିଳିଯିବ। ଏହି ଉପଚାର ପାଇଁ ଆପଣଙ୍କୁ 2ଟି ପୁଣ୍ଟିର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହାକୁ ଛିଡ଼େଇ ଏଥିରେ ଥିବା ଲିକ୍ୱିଡ଼କୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ କର୍ପୂର। କର୍ପୂର ଆପଣଙ୍କର ପୂଜା ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ଏଥିରେ ଅଧା ଚାମଚରୁ କମ୍ କର୍ପୂର ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଧ୍ୟାନ ରଖିବେ, କର୍ପୂରକୁ ଆପଣ ଭଲ ଭାବରେ ଗୁଣ୍ଡ କରି ଏଥିରେ ମିଶାନ୍ତୁ। ଏହାକୁ ଲଗାଇବା ଦ୍ୱାରା ଅର୍ଶ ଭଳି ସମସ୍ୟାର ଆପଣଙ୍କୁ ତୁରନ୍ତ ଫାଇଦା ଦେଖିବାକୁ ମିଳିବ। ଦେଖନ୍ତୁ, ଏବେ ଆମର ଉପଚାର ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ଏତିକି ମାତ୍ରାରେ ଏହି ଉପଚାର ଥରେ ପ୍ରୟୋଗ କରିବା ପାଇଁ ଯଥେଷ୍ଟ। ଏହାକୁ ଆପଣ ହାତରେ ନେଇ ଆପଣଙ୍କର ଅର୍ଶ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଏହାର ପ୍ରୟୋଗ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାକୁ ହେବ। ରାତିରେ ଏମିତି ଭାବେ ଲଗାଇ ଏହାକୁ ଛାଡ଼ି ଦିଅନ୍ତୁ। ସକାଳୁ ଉଷୁମ ପାଣିରେ ଆପଣଙ୍କର ଅର୍ଶକୁ ଧୋଇ ଦିଅନ୍ତୁ। ଦିନରେ ଆପଣ ଚାହିଁଲେ ଏହାକୁ ଦୁଇଥର ପ୍ରୟୋଗ କରିପାରିବେ। ଦେଖିବେ, ଆପଣଙ୍କର ଅର୍ଶଜନିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଯେମିତିକି ଅର୍ଶରେ କଷ୍ଟ, ଅର୍ଶ କୁଣ୍ଡେଇ ହେବା, ଅର୍ଶରୁ ରକ୍ତ ପଡ଼ିବା, ଏହିଭଳି ସମସ୍ତ ସମସ୍ୟା ଦୂର ହୋଇଯିବ। ଏହାର କେବଳ 8 ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଅର୍ଶ ଶୁଖିକି ଝଡ଼ିଯିବ। ଏହାର ପ୍ରଥମ ଦିନର ବ୍ୟବହାର ଦ୍ୱାରା ଆପଣଙ୍କୁ ଏହାର ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ନୂତନ ପୁରାତନ ସମସ୍ତ ପ୍ରକାର ଅର୍ଶ ପାଇଁ ଏହି ଉପଚାର ବହୁତ ଅଧିକ ଲାଭଦାୟକ ଅଟେ। ଏହାର କେବଳ 8 ଦିନ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଏବେ ଆପଣଙ୍କୁ ଆଉ ଏକ ସହଜ ଉପାୟ ବିଷୟରେ କହୁଛି, ଯାହା ଆପଣଙ୍କୁ ସେବନ କରିବାକୁ ହେବ। ଆପଣ ଏକ ଗ୍ଲାସ୍ ଗରମ କ୍ଷୀରରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ ଏବଂ ତାକୁ ତୁରନ୍ତ ପିଇ ନିଅନ୍ତୁ। କାରଣ କ୍ଷୀରରେ ଲେମ୍ବୁ ମିଶାଇଲେ ତାହା ଛିଡ଼ିଯାଏ। ସେଥିପାଇଁ କ୍ଷୀର ଛିଡ଼ିବା ପୂର୍ବରୁ ଲେମ୍ବୁ ରସକୁ ସାଙ୍ଗେ ସାଙ୍ଗେ କ୍ଷୀରରେ ମିଶାଇ ତାହାକୁ ତୁରନ୍ତ ପିଇ ନିଅନ୍ତୁ। ଏହାକୁ ଆପଣ ସକାଳୁ ଖାଲି ପେଟରେ ସେବନ କରନ୍ତୁ। କେବଳ 4 ଦିନ ଏହି କ୍ଷୀରର ସେବନ କରନ୍ତୁ। ଏହା ବହୁତ ପରିଚିତ ଉପାୟ। ପ୍ରାକୃତିକ ଉପାୟରେ ଆପଣଙ୍କର ଅର୍ଶକୁ ଠିକ୍ କରିବାର ଏହା ଏକ ରାମବାଣ ଉପଚାର ଅଟେ। ଏହାକୁ ଆପଣ ନିହାତି ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ 2ଟି ଉପଚାର ଶିଖିଲେ। ଗୋଟିଏ ଉପଚାର ଆପଣଙ୍କୁ ଲଗାଇବାକୁ ହେବ ଏବଂ ଅନ୍ୟଟି ସେବନ କରିବାକୁ ହେବ। ଏହି ଉପଚାର ସମୟରେ ଆପଣଙ୍କର ଖାଦ୍ୟରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ହେବ। ତେଲ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ ଏବଂ ଅର୍ଶକୁ ବଢ଼ାଉଥିବା ଖାଦ୍ୟ ସାମଗ୍ରୀ ଆପଣ ଭୁଲରେ ବି ସେବନ କରନ୍ତୁ ନାହିଁ। ଦେଖିବେ, ବିନା କୌଣସି ଅପରେସନରେ ଏବଂ କେବଳ ଏହି ପ୍ରାକୃତିକ ଉପାୟ ଦ୍ୱାରା ଆପଣ ଆପଣଙ୍କର ଅର୍ଶ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।